କୋଭିଡ ଟିକାକରଣ ସଜବାଜ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆସନ୍ତାକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ହାଇକୋର୍ଟରେ ଘରୋଇ ସ୍କୁଲ ଫି ମାମଲା ପ୍ରସଙ୍ଗ, ଉଚ୍ଚସ୍ତରୀୟ କମିଟିର ନିଷ୍ପତ୍ତି ଗ୍ରହଣ ପାଇଁ ନିର୍ଦ୍ଦେଶ। ରିପୋର୍ଟ ଗ୍ରହଣରେ ଆପତ୍ତି ଥିଲେ କରିପାରିବେ ସାନି ରିଟ୍। କେଉଁ ଶ୍ରେଣୀ ପାଇଁ କେତେ ହ୍ରାସ ହେବ ପୂର୍ବରୁ ରିପୋର୍ଟ ଦେଇଥିଲା କମିଟି। ସରକାରୀ ସ୍କୁଲରେ ପାଠ ପଢ଼ିଲେ ମେଡିକାଲ ଇଞ୍ଜିନିୟରିଂ ପାଇଁ ସଂରକ୍ଷଣ ପ୍ରସଙ୍ଗ, ଉଚ୍ଚସ୍ତରୀୟ କମିଟି ଗଠନ କଲେ ସରକାର। ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ ଜଷ୍ଟିସ୍ ଏ.କେ. ମିଶ୍ର ରହିବେ କମିଟି ମୁଖ୍ୟ। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ମାହାଙ୍ଗା ବିଜେପି ନେତା ହତ୍ୟା ମାମଲା ଏଫଆଇଆର୍ରେ ନାଁ ଥିଲେ ବି ମନ୍ତ୍ରୀ ପ୍ରତାପ ଜେନାଙ୍କୁ କାହିଁକି ଗିରଫ କରାଯାଉନି ପ୍ରଶ୍ନ କଲେ ପୁରନ୍ଦେଶ୍ୱରୀ। ପ୍ରକାଶ ମିଶ୍ର କହିଲେ ଚାପରେ ଅଛି ପୋଲିସ। ଅଭିଯୋଗର ଜବାବ ରଖିଲା ବିଜେଡି। ଓଡ଼ିଶାରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ରାଜ୍ୟରେ ବିଜେପିର ସଂଗଠନ ମଜବୁତ ପାଇଁ କର୍ମକର୍ତ୍ତାଙ୍କ ସହିତ ବୈଠକ। କେନ୍ଦ୍ରର କୃଷି ଆଇନ ବିରୋଧରେ ଚାଲିଥିବା ବିକ୍ଷୋଭ ନେଇ କହିଲେ ସଂସଦରେ ପାରିତ ଆଇନକୁ ଏଭଳି ବିରୋଧ ଶୋଭା ପାଏନି। ଓମ୍ଫେଡ୍ ଦୁର୍ନୀତି ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। 6 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଜବାବ ତଲବ। ବିଷ୍ଣୁପଦ ଓମ୍ଫେଡ୍ ଏମଡି ଥିବା ବେଳେ ଦୁର୍ନୀତି ଅଭିଯୋଗ ଆସିଥିଲା। ଖୋର୍ଦ୍ଧା ବାଇପାସରୁ 1 କେଜି 310 ଗ୍ରାମ ବ୍ରାଉନ ସୁଗାର ଜବତ। ଚଢ଼ାଉ କରି ଧରିଲା କ୍ରାଇମବ୍ରାଞ୍ଚ। ଜଣେ ଅଭିଯୁକ୍ତ ଗିରଫ। କୁଆଡ଼େ ଚାଲାଣ ହେଉଥିଲା ଚାଲିଛି ତନାଘନା। ଖୋର୍ଦ୍ଧା ବେଗୁନିଆ ବଡ଼ବେରଣ ଗାଁର ଫାର୍ମରେ କୁକୁଡ଼ା ମଡ଼କ। 3 ଦିନ ହେଲାଣି ଫାର୍ମରେ ମରୁଛନ୍ତି ଶହ ଶହ କୁକୁଡ଼ା। ଗତକାଲି 600ରୁ 700 କୁକୁଡ଼ା ମରିଥିବା ସୂଚନା, କାରଣ ସ୍ପଷ୍ଟ। ଏବଂ ଦେଢ଼ ମାସ ହେଲା ଭୁବନେଶ୍ୱର ଲୋୟର ପିଏମଜିରେ ଚାଲିଛି ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଆନ୍ଦୋଳନର ନେତୃତ୍ୱ ନେଉଥିବା 3 ଜଣଙ୍କୁ ଗିରଫ କଲା ପୋଲିସ। ଚାକିରି ସ୍ଥାୟୀ କରାଯିବାକୁ କହି ଟଙ୍କା ଆଦାୟ କରୁଥିବା ଅଭିଯୋଗ। ଡିସିପି କହିଲେ ଜଣ ପିଛା 15,000 କରୁଥିଲା ଆଦାୟ, ଟାର୍ଗେଟ ଥିଲା 1 କୋଟି।